ଭାଷା ଓଡ଼ିଆ ବ୍ୟାକରଣ। ଧ୍ୱନି ସମୂହ ସଜ୍ଜିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କହନ୍ତି? ଉତ୍ତର ଭାଷା। ପୃଥିବୀରେ ପ୍ରାୟ କେତେ ଭାଷା ଅଛି? ଉତ୍ତର ହେଉଛି 15,000। ଆମ ରାଜ୍ୟର କଥିତ ଓ ଲିଖିତ ଭାଷାର ନାମ କ'ଣ? ଉତ୍ତର ଓଡ଼ିଆ। ଓଡ଼ିଆ ଶବ୍ଦଟି କେଉଁ ଶବ୍ଦର ରୂପାନ୍ତର? ଉତ୍ତର ହେବ ଉଡ୍ରିଆ। କେଉଁ ପ୍ରାଚୀନ ଗ୍ରନ୍ଥରେ ଶବର, ଆଭୀର ଓ ଉଡ୍ର ଜାତିମାନଙ୍କର କଥିତ ଭାଷାର ନାମୋଲ୍ଲେଖ ରହିଛି? ଭରତମୁନିଙ୍କ ରଚିତ ନାଟ୍ୟଶାସ୍ତ୍ରରେ। ଜନସାଧାରଣ ଯେଉଁ ଭାଷାରେ କଥୋପକଥନ କରୁଥିଲେ, ତାହାକୁ କେଉଁ ଭାଷା କୁହାଯାଉଥିଲା? ଉତ୍ତର ପ୍ରାକୃତ ଭାଷା। ପ୍ରାକୃତ ଭାଷାଗୁଡ଼ିକର ନାମ କ'ଣ କ'ଣ? ଉତ୍ତର ସୌରସେନୀ, ମହାରାଷ୍ଟ୍ରୀ, ପୈଶାଚୀ, ମାଗଧୀ, ପାଲି ପ୍ରଭୃତି। ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ କେଉଁ ଭାଷାରେ ରଚିତ? ଉତ୍ତର ପାଲି ଭାଷା। ପାଲି ଏକ ଡ୍ୟାସ୍ ଭାଷା। ଉତ୍ତର ପ୍ରାଚୀନ ପ୍ରାକୃତ। ବେଦର ଅନ୍ୟ ନାମ କ'ଣ? ଉତ୍ତର ଶ୍ରୁତି। ପ୍ରାଚୀନ ପ୍ରାକୃତ ଭାଷାର ପରିବର୍ତ୍ତିତ ରୂପ କେଉଁ ଭାଷା? ଉତ୍ତର ଅପଭ୍ରଂଶ ଭାଷା। ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ଉତ୍ତର ଭାରତୀୟ ଆର୍ଯ୍ୟ ଭାଷା ପରିବାର। ଭାରତୀୟ ଆର୍ଯ୍ୟ ଭାଷା କେତୋଟି ସ୍ତର ଦେଇ ଗତି କରି ଆସିଛି ଓ କ'ଣ କ'ଣ? ଉତ୍ତର ତିନୋଟି, ଯଥା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବା ବେଦ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବା ପ୍ରାକୃତ, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାକୃତ ଭାଷା କେଉଁ ଶତାବ୍ଦୀ ବେଳକୁ ଅପଭ୍ରଂଶ ଭାଷା ରୂପେ ପ୍ରଚଳିତ ହେଲା? ଉତ୍ତର ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀ। ଅପଭ୍ରଂଶ ଭାଷାର ନିଦର୍ଶନ କେଉଁ ସାହିତ୍ୟରେ ଆମେ ଦେଖିବାକୁ ପାଉ? ଉତ୍ତର ଚର୍ଯ୍ୟା ସାହିତ୍ୟ। ପ୍ରାଚୀନ ଭାରତବର୍ଷରେ କେତେ ପ୍ରକାର ଲିପିର ପ୍ରଚଳନ ଥିଲା ଓ କ'ଣ କ'ଣ? ଉତ୍ତର ହେବ ଦୁଇ ପ୍ରକାର, ଯଥା ବ୍ରାହ୍ମୀ ଓ ଖରୋଷ୍ଠୀ। ପ୍ରାଚୀନ ଶିଳାଲେଖ ଗୁଡ଼ିକ କେଉଁ ଲିପିରେ ଲିଖିତ? ଉତ୍ତର ବ୍ରାହ୍ମୀ ଲିପି। ଆମ ଓଡ଼ିଆ ଲିପି କେଉଁ ଲିପିରୁ ଆସିଛି? ଉତ୍ତର ବ୍ରାହ୍ମୀ ଲିପିରୁ ଆସିଛି। ବଙ୍ଗଳା, ହିନ୍ଦୀ ପ୍ରଭୃତି ଲିପିଗୁଡ଼ିକ କେଉଁ ଲିପିରୁ ଆସିଛି? ଉତ୍ତର ବ୍ରାହ୍ମୀ ଲିପି। ହାତୀଗୁମ୍ଫା ଶିଳାଲେଖ କେଉଁ ଲିପିରେ ଖୋଦିତ? ଉତ୍ତର ବ୍ରାହ୍ମୀ ଲିପି।